ଜୟ ଶ୍ରୀରାମ। ଦେଖିବ, ବାର୍ଦ୍ଧକ୍ୟ ଗୋଟେ କର୍ମଫଳ ନୁହେଁ। ସେ ଯେ ପ୍ରଥମେ କହୁଛି କର୍ମଫଳ ଯେ ବାର୍ଦ୍ଧକ୍ୟ ଗୋଟେ କର୍ମଫଳ ନୁହେଁ, ବାର୍ଦ୍ଧକ୍ୟ ଗୋଟେ ଅବସ୍ଥା। ଆମ ଚାରିଟା ଅବସ୍ଥା ଭିତରେ ବାର୍ଦ୍ଧକ୍ୟ ଗୋଟିଏ ଆସିବ। ବାର୍ଦ୍ଧକ୍ୟ ଯେମିତି ଗୋଟେ ଯୁବକ ବେଳେ ଯେମିତି ହେଉଥିଲା, ତାକୁ କର୍ମଫଳ କରୁଥିଲା। ବାର୍ଦ୍ଧକ୍ୟ ଅବସ୍ଥା ଗୋଟେ ସେ ଅବସ୍ଥା ଆସିବ, ସେଇ ଅବସ୍ଥାରେ କି କର୍ମ କରୁଛି ସେଇଟାକୁ ଅଲଗା କଥା। ଯେ ବାର୍ଦ୍ଧକ୍ୟ ଅବସ୍ଥାରେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତମେ ଆଉ ସାଧନା ଫାଧନା ଆବଶ୍ୟକ କିଛି ନାହିଁ, ତମେ ନାମ ଭଜିବା ଦରକାର। 60-70 ବର୍ଷରେ ଫେର ସାଧନା କରିବ, ଯିବା ବେଳେ ତୁମ ନାମଟା ଭଜିବା ଦରକାର। ସେ ଗୋଟେ ଏମିତି ରେଳ ଷ୍ଟେସନରେ ଗୋଟେ ବୃଦ୍ଧ ବସିକି ସେ ରାମାୟଣ ପଢ଼ୁଛନ୍ତି। ରାମାୟଣ ବୃଦ୍ଧ ଲୋକ, 70-75। ତା ପାଖରେ ଗୋଟେ ଟୋକାଟେ ବସିଥିଲା। ସେ ତା ଫ୍ୟାମିଲି ନେଇକି ବସିଥିଲା। ସେ ଫ୍ୟାମିଲି ନେଇକି ବସି ତା ଆଟାଚ ଫଟାଚ ରଖି ସେ ଜଷ୍ଟ ବାହା ହେଇଛନ୍ତି, 30-32 ବର୍ଷ ଥିଲା। ଇଏ ରାମାୟଣ ପଢ଼ିବାକୁ ଦେଖିକି ତାଙ୍କ ସ୍ୱାମୀ ସ୍ତ୍ରୀ ବସ, ଦେଖ ବୁଢ଼ାର ସଉକ କେତେ, ରାମାୟଣ 75 ବର୍ଷରେ ପଢ଼ା ହେଉଛି, ପୁଣି ଷ୍ଟେସନ। ଏମିତି କରି ଏତେ ଭକ୍ତ ନାହିଁ। ବୁଢ଼ା ଶୁଣିଲା, ଆରେ ସେଠୁ ବୁଝେଇ କ'ଣ ହବ, ତାର ତ ଟୋକା କଥା ଅଛି। ତାପରେ ଗାଡ଼ି ଆସିଲା। ଗାଡ଼ି ଆସିଲା ଯେତେବେଳେ ସେଠୁ ସେ ଟୋକା ଦୌଡ଼ି ଯାଇ ତା ଆଟାଚ ଫାଟ ଗୁଡ଼ା ରଖିଲା। ବୁଢ଼ା ବି ଯାଇକି ବସି ସିଟ୍, ଯିଏ ଯେଉଁ ସିଟ୍ରେ ବସିଛି ତା ପାଖ ସିଟ୍ରେ ସିଏ ବସିଲା। ତା ଆଟାଚ ଫଟାଚ ସବୁ ଗଦା କରିଦେଲା, ତା ଛୁଆ ଦୁଇଟା ବସିଗଲା, ସିଏ ବସିଲା। ଯେମିତି ଗାଡ଼ି ଷ୍ଟାର୍ଟ ଦେଇଛି, ହାଉଳି କଲା ରେ, ରହିଗଲା ରହିଗଲା ରେ, ରହିଗଲା ରହିଗଲା, ବନ୍ଦ କର, ଚେନ୍ ଟାଣ, ଚେନ୍ ଟାଣ। ସବୁ କହିଲେ କାହିଁ ଚେନ୍ ଟାଣ? ନା ମୋ ସ୍ତ୍ରୀ ରହିଲା ପଦାରେ, ମୋ ସ୍ତ୍ରୀ ପଦାରେ ରହିଲା। ବୁଢ଼ା ମୁରିକି ହସୁଥାଏ, କହିଲା ବାପ ଟିକେ ଆଗରୁ କ'ଣ କହୁଥିଲୁ, 75 ବର୍ଷରେ ମୁଁ ରାମାୟଣ କାହିଁକି ପଢ଼ୁଛି? ତୁ ଯଦି ଟୋକା ବେଳେ ଥରେ ରାମାୟଣ ପଢ଼ିଥାନ୍ତୁ, ତୁ କ'ଣ ଆଜି ଭୁଲ କରିଥାନ୍ତୁ? ଇଏ ତ ଚେନ୍ ଟାଣିଲେ ସ୍ତ୍ରୀକି ଆଣିଲୁ, ଠିକ୍ ଅଛି, କିନ୍ତୁ ତୁ ଥରୁଟିଏ ଯଦି ରାମାୟଣ ପଢ଼ିଥାନ୍ତୁ ଉଚିତ ମାର୍ଗରେ ବା ବୁଝିଥାନ୍ତୁ ରାମାୟଣକୁ, ତୁ ଏ ଅସୁବିଧାରେ ପଡ଼ି ନଥାନ୍ତୁ। କ'ଣ ରାମାୟଣ ଲେଖା ହେଇଛି ଏ କଥା? ନା ରାମାୟଣରେ ଏହା ଲେଖା ହେଇଛି, ରାମ ଠାକୁର ନାଉରିକି କହିଲେ ତୁ ଆଗେ ସୀତା ମାକୁ ବସେଇ ସାର, ତାପରେ ମୁଁ ବସିବି। ମୋର ଧର୍ମ ହେଉଛି ଆଗେ ପତ୍ନୀକି ଡଙ୍ଗାରେ ଚଢ଼େଇକି ମୁଁ ଚଢ଼ିବି। ତୁ ତ ଆଗେ ତୋ ସ୍ତ୍ରୀକୁ ଉଠେଇଥାନ୍ତୁ, ଯଦି ରାମାୟଣ ପଢ଼ିଥାନ୍ତୁ ତୁ ଆଗେ ସ୍ତ୍ରୀ ଛୁଆଙ୍କୁ ଉଠେଇ ସାରିଲା ପରେ ତୁ ଆଇଥାନ୍ତୁ। ତୁ ଆଗେ ଚଢ଼ିଗଲୁ, ସ୍ତ୍ରୀ ପଦାରେ ରହିଲା।
ପଢ଼ିନୁ
ତ ରାମାୟଣ ନ ପଢ଼ିଥିବା ତ ଫଳ ପାଉଛି ନା ନାଇଁ? ତେଣୁ ରାମାୟଣ ପଢ଼, କିନ୍ତୁ ବୟସ ହେଇଗଲା ପରେ ମାନସିକ ସ୍ତରରେ ବି ନାମକୁ ଯେତେ ଭଜିବ, କାରଣ ଆଉ ଇଏ କ'ଣ କରିବେ ସଂସାର ଲୋକ? ଆଉ ସଂସାର ଲୋକ ତମ ବିପକ୍ଷରେ ଯିବେ। 80-85 ବର୍ଷ ହେଲେ ତମ ବିପକ୍ଷରେ ଚାଲିବେ, ସପକ୍ଷରେ ଆଉ ଜମା ନାହିଁ। ମୁଁ ଘରେ, ମୋ ଘରେ ଦେଖୁଛି, ମୁଁ ବି ଆଉ 10-15 ବର୍ଷ ଠିଆ ହେବି, ସପକ୍ଷ ଆଉ ପାଇବ। ସପକ୍ଷ ମାନେ ଠାକୁର। ଆଉ ଦ୍ୱିତୀୟ କିଛି ତମ ପାଇଁ ଚାରା ବି ନାହିଁ ସଂସାରରେ। ତେଣୁ 60-65 ବର୍ଷ ହେଇଗଲେ ତମେ ସଦା ସର୍ବଦା ହିଁ ଠାକୁରଙ୍କ ନାମ ଜପ। ସେ ଜପରେ କ'ଣ ମିଳୁ ନ ମିଳୁ, ତମେ ରାମ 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 କହିଛ, ଦେଖିବ ତମର ଆସ୍ତେ ଆସ୍ତେ ବହୁତ ବହୁତ ପରିବର୍ତ୍ତନ ହେଇଯିବ। ବା ମୃତ୍ୟୁ ବେଳକୁ ତ ଏଇ ରାମ ଠାକୁର ଦେଖାଦେବେ, ତମେ ଚାଲିଯିବ। ସେଇ ବର୍ତ୍ତମାନ ମୃତ୍ୟୁଟା କ'ଣ ବାଧେ? ଜରାଟା ବେଶୀ ନାଇଁ, ଯେଉଁ ଜରାଟା ଯେଉଁଟା ବାର୍ଦ୍ଧକ୍ୟଟା ବେଶୀ ବାଧେ। ଏଠି ବାର୍ଦ୍ଧକ୍ୟ ହେଉଛି ଗୋଟେ ଭାରି କଷ୍ଟ ଜିନିଷ। ଗୋଡ଼ ଚାଲିପାରିବନି, ଆଖିକି ଦେଖାହେଉନି, କାନକୁ ଶୁଣୁନି, ଖାଇବାକୁ ଭୋକ ହେଉନି, ବଞ୍ଚିକି ରହିବାକୁ ପଡ଼ୁଛି। ସେଇଠି ପୁଣି ଝାଡ଼ା ପରିସ୍ରା, ଅନ୍ୟମାନେ ଘୃଣା କରୁଛନ୍ତି। କିନ୍ତୁ ଦେଖିବ ଘୃଣା ଯେ କରେ ଆଉ ସେଇ ଯେ ଘୃଣାର ପାତ୍ର ବା ସେ ବୃଦ୍ଧ, ଆଙ୍କ ଭିତରେ ମନ ଗୋଟିଏ। ସେଇ ମନ ଯେଉଁ ବାପ ତମକୁ କାନ୍ଧରେ ବସୁଥିଲା, ସେଇ ମନଟା ସେଇଠି ଅଛି। ସେ ଦେଖୁଥିବ ତା ଆଖି, ମୁଁ ବି ଦେଖୁଛି ବୋଲି କହୁଛି ଯେ ତାଙ୍କ ଆଖି ସବୁବେଳେ ଛଳଛଳ ହେଉଛି ଯେ ମୁଁ ଝାଡ଼ା ମୋର ହେଉନି, କାଳେ ମରିଯିବି କି, ପରିସ୍ରାଟା କ'ଣ ଟିକେ ବନ୍ଦ ହେଲେ ମରିଯିବି କି। ମୃତ୍ୟୁଟା ଖାଲି ତାଙ୍କ ଆଖି ଆଗରେ ନାଚିଲା। ଯେତେବେଳେ ମୃତ୍ୟୁଟା ନାଚିଲା, ଆଉ ସଂସାରଟା ତ କ'ଣ ଲାଗିଲା? ମୁଁ କାହିଁକି ଆଜି ବେଶୀ ବୈରାଗୀ ହେଲି? ଖାଲି ବାପା ବୋଉଙ୍କୁ ଅନେଇ ଅନେଇ ମୁଁ ବୈରାଗୀ ହେଲି, ଆଉ କିଛି ଭଲ ନାହିଁ। କେବଳ ଠାକୁରଙ୍କ ନାମ ଯେତିକି, ନହେଲେ ଆଉ ସଂସାରଟା ମୋତେ ପୁରା ଖରାପ ଲାଗେ। ଧନ ଫନ କିଛି ସିଆଡ଼ୁ ତ ନୁହଁ, ଗୋଟେ ତ ଖାଇବା ପାଇଁ ପଡ଼ିବ ଯେତିକି ଖାଇବୁ, କିନ୍ତୁ ଆଉ ଯାଉନି ମନ। ମୁଁ ଆଜି ଗୋଟେ ଭଲ କଥା କହୁଛି। ଗୋଟେ ବୁଢ଼ୀ ଥିଲା, ତାକୁ 85 ବର୍ଷ ହେଲା, ବୁଝିଲେ। ତାର ସେ ଯେଉଁ ନାତିପାତି ଥିଲେ, ତା ସ୍ୱାମୀ ତ ମରିଯାଇଛି, ବିଧବା ବୁଢ଼ୀ। ଇଏ କ'ଣ କଲେ, ଯେତେବେଳେ ପଇସା ଥିଲା, ଘରେ ହୋଗା ହେଉଥିଲେ, ପିଲା ରହୁଥିଲେ, ଗୋଟେ ରାମ ମନ୍ଦିର କରିଦେଇକି ପଳେଇଥିଲେ। ଛୋଟିଆ ରାମ ମନ୍ଦିର।
ତାଙ୍କ ଘରେ ପୂଜା ପାଇଁ କରିଦେଇଛନ୍ତି। କିଏ ତାର ବିଦେଶରେ ରହିଲେ। ଆରେ ଠାକୁର କେମିତି ପୂଜା ହବ? ବ୍ରାହ୍ମଣ ହେଲେ ଯାଇ ତ ପୂଜା ହବ। ଆଜିକାଲି ବ୍ରାହ୍ମଣ ତ ମିଳୁନାହାନ୍ତି ନା ନାଇଁ। ସେଠୁ ବୁଢ଼ୀ ଦେଖିଲା ଆମ ଠାକୁର ଅପୂଜା ରହିବା ଅପେକ୍ଷା ମୁଁ ତ ଛୁଆବେଳୁ ମୋ ବୟସ ବେଳୁ ରାମ ଠାକୁର ପୂଜା କରାହେଉଛି ଆମ ଘରେ, ମୁଁ ବି ନାମ ନେଉଛି, ମୋରି ବୋଉ ବୟସ ଧର। ସିଏ କ'ଣ କରେ, ତା ଲୁଗାଟି କଛା ମାରିଦେବ, ତାର ଯେଉଁ ଫୁଲଟି ତୋଳିବ, ଯାହା କରିବ, ନେଇକି ତାଙ୍କ କତିରେ ଭୋଗ ଦିଏ, ଯେତିକି ତାର ଯେଉଁ ଯାହା ଭୋଗଟି ଦିଏ। ସେ ଭୋଗଟି ପାଇସାରିଲା ପରେ ପୁଣି ଗାଧୁଆବେଳୁ ଯେଉଁ ପ୍ରସାଦଟି କରିବ, ଅରୁଆ ଡାଲମା ହଉ ବା ଖେଚୁଡ଼ି ହଉ, ଫେର ତାଙ୍କ କତିରେ ଭୋଗ କରିଦେବ, ତାର ଖାଇବ। ସେ ଠାକୁରଙ୍କୁ ନିଜର ଭାବିକି ଆଉ କିଏ ଅଛି ତା ପାଖରେ? ଧନ ଅଭାବ ନାହିଁ, ଧନ ତ ନାତି ପଠେଇଦେବ, ପୁଅ ଅଛନ୍ତି ସମସ୍ତେ, କିନ୍ତୁ ଇଏ ଠାକୁର ପୂଜା ଥିଲେ ପୂଜା କରୁଛି। ଥରେ ବୁଢ଼ୀ କ'ଣ କରୁଛି, ସେ ଯେଉଁ ପାଚ ହେଇଛି ସେ ମନ୍ଦିରକୁ ଯିବା ପାଇଁ, ସେ ପାଚରେ ଅନ୍ତ ଉଠୁଛି, ଗୋଡ଼ଟି ଖସିଗଲା,
ଗୋଡ଼ ବୁଢ଼ୀ ଖସିଲା।
ଖସିଗଲା। ବୁଢ଼ୀ ଆଗରେ ସେ ଉପର ପାଚରୁ ତଳେ ଆସିକି ହାଉଳି କଲା, ମରିଗଲେ ମରିଗଲି ମରିଗଲି। ଲୋକ ଦୌଡ଼ିଲେ, ଦୌଡ଼ିକି ଆସି ବୁଢ଼ୀକି ଟେକିଲା ବେଳକୁ ତା ଜଙ୍ଘ କତିରୁ ହାଡ଼ ନାହିଁ, ହଲୁଛି, ବୁଢ଼ୀର ଜଙ୍ଘ ଭାଙ୍ଗିଗଲା। ସେଠୁ ସାଙ୍ଗେ ସାଙ୍ଗେ ଟଙ୍କା ଅଛି, ତା ମେଡ଼ିକାଲକୁ ନେଇଗଲେ। ସେ ତାର ଚିରା ହେଇକି ମାନେ ସବୁ କଥା ତାର ପୁଣି ହାଡ଼ ଯୋଡ଼ିକି ତାକୁ ବ୍ୟାଣ୍ଡେଜ୍ କଲେ। ବୁଢ଼ୀକି ଷ୍ଟ୍ରେଚରରେ ନେଇକି ଆସିଲେ, ଆଣିକି ସେଇ ତା ଘରେ ଶୁଏଇଦେଲେ। ଏ କଥା ତ ନାତି ଆସିବେ କି ସେମାନେ ତ ଆସିବେ ପରେ ସେବା କରିବେ, କିନ୍ତୁ ବୁଢ଼ୀ କାଢ଼ା ଚଳିଲା କାହାକୁ?
ଠାକୁର।
ଠାକୁର। ରେ ଝାଡ଼ା ବସା ରାମ, ରେ ପୋଡ଼ା ରାମ, ତତେ ସବୁ ଫୋପାଡ଼ି ଦେଇଗଲେ, ମୁଁ 85 ବର୍ଷ ତତେ ପୂଜୁଥିଲି, ତୋର କ'ଣ ଆଖି ଫୁଟି ଯାଇଛି? ତୁ ଯଦି ଆଖି ଥାନ୍ତା ତୁ କ'ଣ ମୋତେ ଏମିତି ଦଣ୍ଡ ଦେଇଥାନ୍ତୁ? ତତେ ପୂଜିକି ମୁଁ କ'ଣ ପାଇଲି? ଏଇଆ ବୁଢ଼ୀ ତାର କରି କାଢ଼ିଲା କାହାକୁ?
ଠାକୁରଙ୍କ।
ସେଠୁ ବୁଢ଼ୀ କ'ଣ କଲା, କିଛି ସମୟ ଆଉ ସହିପାରିଲାନି। ସେଠୁ ସେ ଯେଉଁ ଦେଇଛନ୍ତି ବାଡ଼ି ଦୁଇଟା କାନ୍ଧରେ ଧରିକି ସେ ଗୋଡ଼କୁ ଟିକେ ଏମିତି କରି କରି ଘୋଷାରି ହେଇକି କେଉଁଠି ଗଲା?
ଠାକୁର।
ଠାକୁର ପାଖକୁ ଗଲା। ଠାକୁର ପାଖରେ ଯାଇକି ସେ ହ୍ୱିଲ୍ ଚେୟାରରେ ବସିଲା। ଆରେ ରାମ, ତୋ ପୁରା କେ ଦେଖେଇକି ଆଙ୍ଗୁଠି, ତୋ ଆଖି ଫୁଟିଗଲା, ଦୁନିଆ ଭାଷା ସେଇ ଟାଇପ୍ର କହିଲେ। ଠାକୁର ପଥର ମୂର୍ତ୍ତି, ସିଏ କାହିଁକି ଜବାବ ଦେବେ? ବୁଢ଼ୀ କହିଲା ନା, ଇଏ ତତେ କୁଲଉନି, ବୁଝିଗଲେ, ଇଏ ଗାଳି ଫାଳି କୁଲଉନି, ତତେ ମାଡ଼ଟା ଦେବ। ବୁଢ଼ୀ ଗଲା, ଯେଉଁ ସିଧା ଧରିଥିଲା ବାଡ଼ି, ସେ ଗୋଟିଏ ବାଡ଼ି ଧରିକି ରାମକୁ ପିଟିଲା, ଗୋଡ଼କୁ ଠାଇ କରି ବାଡ଼େଇଲା, ପଥର ମୂର୍ତ୍ତିକି ଜୋର ବାଡ଼ଉଛି, 8-10 ବାର ବାଡ଼େଇ ସାରିଲାଣି, ସେ ତ ଝାଳ ଫାଳ ବୁଡ଼ିଗଲା। କହିଲା ନା, ଆଉ ବାଡ଼େଇ କିଛି ନା, ଠିକ୍ ହେଇଛି, ତୋ ଗୋଡ଼ ଭାଙ୍ଗ। ତାପରେ ବୁଢ଼ୀ ଭାବିଲା, ଆରେ ମୁଁ ଏତେ ବାଟ କେମିତି ଆଇଲି? ମୋତେ ତ ଡାକ୍ତର କହିଥିଲା ତୁ ଜମା ଭେରା ପକେଇ ପାରିବୁନି, ତୁ ହ୍ୱିଲ୍ ଚେୟାରରେ ବସିବୁ, ନହେଲେ ଶୋଇବୁ, ଯାହା ସେଇ। ଆରେ ମୁଁ ଫେରେ 10-15 ଫୁଟ ଯାଇକି ତାକୁ ବାଡ଼େଇଲିନି କେମିତି? ବା ଏଇ ଗୋଡ଼ ଭାଙ୍ଗି ଯାଇଥିଲା। ଆରେ ଗୋଡ଼ ଗଲା ବେଳକୁ କାହିଁ ତ ଗୋଡ଼ ଭାଙ୍ଗି ନାହିଁ, ଯେତେ ଗୋଡ଼ ହଲଉଛି ତୁ ସବୁ ଦୌଡ଼ି ଆସରେ ଦୌଡ଼ି ଆସରେ। ଲୋକ ବି ଦୌଡ଼ି ଗଲେ, କ'ଣ ହେଲା ବୋଧେ ବୁଢ଼ୀର? ବୁଢ଼ୀ କହିବା କଥା ଗୋଡ଼ ତ ମୋର ଭାଙ୍ଗିନି। କହିଲା ହଁ, ତୁ ବୁଝି ଦେଖିଲୁ, ଡାକ୍ତର 5-5ଟା ଡାକ୍ତର ଫଟୋ ଉଠେଇ ଦେଖିଲୁ, ତୁ ହାଡ଼ ସଗଣା 2 ଖଣ୍ଡ ଯୋଡ଼ିଛନ୍ତି, ତୁ କହୁଛୁ ହାଡ଼ ଭାଙ୍ଗି। କହିଲା କହୁନା, ମୁଁ ଏଇ ଦୌଡ଼ି। ବୁଢ଼ୀ ଦୌଡ଼ିଲା, ଲୋକ ବି ଆଶ୍ଚର୍ଯ୍ୟ ଯେ କେମିତି କ'ଣ ଏଇଟା ସମ୍ଭବ ହେଲା ଯେ ଆ ଗୋଡ଼ଟା ଯୋଡ଼େଇଛି। ଡାକ୍ତର କତିକି ନେଇଗଲେ, ଡାକ୍ତର ଫଟୋ ଉଠେଇଲା, କହିଲେ ନା ବିଲକୁଲ ଭାଙ୍ଗିନି, ଜମା ଭାଙ୍ଗିନି। ଚିନ୍ତା କରି ଦେଖ, ତାହେଲେ ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅ ନାତି ଯେତିକି ସାହାଯ୍ୟ କଲେ ନାହିଁ, କଲେ ନା ନାହିଁ?
ଠାକୁର କଲେ।
ତେଣୁ ମୂଲ୍ୟ କେମିତି ନାହିଁ? ଏଇଟା ଗୋଟେ ବାସ୍ତବ ଘଟଣା ସବୁ। କିନ୍ତୁ ଠାକୁରଙ୍କୁ ତମେ ଚିହ୍ନିବା ପାଇଁ ହେଲେ ସେତିକି ଧୈର୍ଯ୍ୟ ଦରକାର। ସେ ଠାକୁର ତ ପାହାରେ କିଛି ଅଧୈର୍ଯ୍ୟ ହେଇଗଲେ,
ବହୁତ।
ସେ ବୁଢ଼ୀ ମୋତେ ବାଡ଼େଇଲା, ମୁଁ ତାକୁ ଅଭିଶାପ ଦେଇ। ବୁଢ଼ୀର ତାର ତା ଭାବଟାକୁ ବୁଝିବେ, ସେ ମୋତେ ବାଡ଼େଇବାର ବି ଅଧିକାର ଅଛି, ମୁଁ ତା ପୁଅ, ଯଦି ବା ଭୁଲ ହେଇଛି ତା କର୍ମଫଳ ଅନୁସାରେ, ତେଣୁ ଠାକୁର ଭଲ କରିଦେଲେ। ତାହେଲେ ଆମ କାମ ହେଉଛି ବାଧ୍ୟ କରି କେବଳ ଠାକୁରଙ୍କୁ ଡାକିବା, ଆଉ କିଛି ନାହିଁ।
ଖାଲି ବାଧ୍ୟ କରି ଡାକିଲେ ହବନି।
ନା, ଇଚ୍ଛା ଥାଉ ନଥାଉ, ତମକୁ ବୁଝା ହଉଛି ସେଇ ଗୋଟିଏ କଥା ଯେ ଇଚ୍ଛା ତ କରେଇଦେବେନି, ଇଚ୍ଛାଟା ତ ଗୋଟେ ଅଲଗା ଆଡ଼କୁ ଯିବ, ଇଚ୍ଛାଟା ଅଲଗା ଆଡ଼କୁ ଯିବ, କିନ୍ତୁ ଇଚ୍ଛାଟାକୁ ଜବରଦସ୍ତ କରି ମୁଁ ଠାକୁରଙ୍କ ନାମ ଆଜି 5 ମିନିଟ୍ ନେବି, 10 ମିନିଟ୍ ନେବି।
ସବୁବେଳେ ଠାକୁର। ସବୁବେଳେ
ଆଉ ତୁ ତ ଦେଖୁଛୁ, ତତେ ତ ଏଇ ଯେ 52-53 ବର୍ଷ, ବୋଉ ହେଲାଣି 185 ବର୍ଷ, ସିଏ କେତେ ଗାଉଛି ଗୀତ? ଏଇ ଆସିବ 12ଟା ବେଳକୁ ଗାଇବ 2ଟା ପର୍ଯ୍ୟନ୍ତ, ଫେର ରାତିରେ 2 ଘଣ୍ଟା।
ଫେର ରାତିରେ,
ଆଚ୍ଛା, ବୟସ 86 ବର୍ଷରେ ମୁଁ ପାଟି କରୁଛି, ବହୁତ ବଡ଼ ପାଟିରେ ଗାନା, ଛାତି ଫାତି କ'ଣ ହେଇଛି? ସିଏ ତାର ଯେତକ ଶିଖି ତା ଜୀବନ ସବୁ ବୋଲିବ।
ଆଉ
ସେ ପୁତ୍ର ମାନେ ବିଷ୍ଣୁ ଭକ୍ତ ପୁତ୍ର ତ ହୋମ କୋଳରେ, ତାର ତା ପାଟିରେ ସେତିକି ବାହାରିଲା ବେଳକୁ ମୁଁ ଯାଇ ସେଠି ପହଞ୍ଚେଇବି, ତାର ଅଧିକା କାନ୍ଦ।
ମୋତେ କିଙ୍ଗ ଗୋସାଇ ନେଲା ଭଳିଆ ସେଇ ପଦଟା ବେଳେ ମୁଁ ଯାଇ ପହଞ୍ଚୁଛି ସେଇଠି। ଏଇଟାକୁ ମୁଁ କହୁନି, ଠାକୁର ଅଛନ୍ତି ବି କହୁଛି, କ'ଣ ସେ ପଦ ବେଳକୁ ମୁଁ ଯାଇ ସେଇଠି ପହଞ୍ଚୁଛି। ସେଇଠି ସିଏ କରି ଜିନିଷ କାନ୍ଦି ମୁଣ୍ଡରେ ହାତ ମାର, ପେଟରେ ହାତ ମାର। ମୁଁ କହିଲେ ବୋଇ, ଏଗୁଡ଼ା ସବୁ ଖାଲି ଲୋକ ଯିବା ଆସିବା କରୁଛନ୍ତି, ତାଙ୍କରି ଧୂଳି ଗୋଳା ମାରୁଛୁ, ଏଇ ଖାଲି ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି ତାଙ୍କରି। ହଁ, ମୁଁ ମାରୁଛି ତୋର ଅମୃତ ଗୋଟେ ଦିନ ଛାଡ଼ିବନି, 3 ଟାଇମ୍ ଏମିତି ମାରିବ। ଆଚ୍ଛା, ତାର ଫେର ବଳ କେଉଁଠି ଆସୁଛି? ଆଖି ଦୁଇଟାକ ନଷ୍ଟ ହେଇଗଲାଣି, ଗୋଟିଏ ଆଖି ସାମାନ୍ୟ ଦେଖାଯାଉଛି, ଅପରେସନ୍ କରିହେବ, ଠୁକୁ ଠୁକୁ ହେଇକି ଚାଲିଲାଣି, ଏତିକି ଭାତ ଖାଉଛି ପଟେ ରୁଟି। ଆଚ୍ଛା, ସିଏ କାହିଁକି ଠାକୁର ନାମ ନେଉଛି? ତୁ ଭାବୁଛୁ କି ଏମିତି ଗୋଟେ ସେ ମାଗଣା କି? ଫେର ଦେଖିବ ତା ମୃତ୍ୟୁ ବେଳେ ଠାକୁର କେମିତି ତା ପାଇଁ କୃପା କରିବେ। ଆଉ ଯଦି ଏଇଗୁଡ଼ା ନ ହବ, ତାହେଲେ ଠାକୁରଙ୍କୁ କାହିଁକି ଡାକୁଛନ୍ତି? ଠାକୁର ଡାକି ଧନ ସମ୍ପତ୍ତି ଆକୁ ବଢ଼େଇଲେ କ'ଣ ହବ? ସେ କଣ ତମ ସାଙ୍ଗରେ ଯିବ? ଯିବ ତ କେବଳ ତମର ଧର୍ମଟି ଯିବ।
ନାମ
ସେଇଟା କେତେବେଳେ ତମେ ଜାଣିବ ନା ମଲା ବେଳକୁ ଯେ ତମେ କେତେ ସୁଲଭ ବାଟରେ ଗଲ, ଅନ୍ୟମାନେ କି କଷ୍ଟରେ ଯାଉଛନ୍ତି।
ସେଇଟା ଜାଣନ୍ତି।
ବୁଝିହେବ? ତେଣୁ ଥାଉ ଆଜି ଏତିକି। ଜୟ ଶ୍ରୀରାମ।